ପରିଚୟ କ'ଣ ତମେ ଜାଣିପାରୁନ ନା ମୁଁ କିଏ?
ଆଉ ତୁମେ ତ ଗାର୍ଲ କହୁଛ ନା, କିଏ କହୁଛ ମୁଁ ଜାଣିନି। ଗାର୍ଲ କେହି ଏମିତି କେହି ଦିନ ମତେ କଲ୍ କରନ୍ତି କେହି ଦିନ
ଗାର୍ଲ ତ କହୁଛି। ତମକୁ ତାହେଲେ କିଏ କମ୍ପାନୀ ଝିଅ କଲ୍ କରେ?
ହଁ।
ହଁ, ତମେ ତ ତାହେଲେ ଆଜି ଧରା ପଡ଼ିଲ ଆଉ କମ୍ପାନୀ। ହାଇ, ହେଲୋ, ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାରେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଯେମିତି ଦେଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଜାଣିପାରୁଥିବେ, ଆଜିର ଭିଡ଼ିଓଟି ବି କିଛି ପ୍ରାଙ୍କ ନେଇକି। ତ ଆଜି ପ୍ରାଙ୍କ ହେବ, ମାନେ ମୋର ଜଣେ ସ୍କୁଲ ସାଙ୍ଗ, ମାନେ ପ୍ରଥମ ଶ୍ରେଣୀରୁ ତା ସହିତ 10th class ଯାଏ ପୁରା ସାଙ୍ଗରେ ପଢ଼ିଛୁ, +2 ଯାଏ। ତ ସିଏ ଏବେ ବାହାରେ ଅଛି, ଯେହେତୁ ବାହାରେ ପାଠ ପଢ଼ୁଛି, ତ ବହୁତ ଦିନ ତା ସହିତ କଥା ହେଇନାହିଁ। ଆଉ ମୋ ଫୋନ୍ରୁ କଲ୍ କଲେ ସେ ଜାଣିନେବ, କାରଣ ତା ନମ୍ବର ମୋ ପାଖରେ ଅଛି। ତ ସେଥିପାଇଁ ସିଏ ମୋ ଭାଇ, ମାନେ ଆମ ଘର ପାଖରେ ସେ ମୋ ଭାଇ ବି ହେବ ଆଉ ସାଙ୍ଗରେ ପାଠ ପଢ଼ୁଛି, ତ ଫ୍ରେଣ୍ଡ ବି, ଦୁଇଟା ଯାକ। ତ ଚାଲନ୍ତୁ ତା ସହିତ ଆଜି ପ୍ରାଙ୍କ କରିବା।
अभी मजा आएगा ना भिड़ो।
ଆଶା କରୁଛି କି ପ୍ରାଙ୍କଟା ବହୁତ ବଢ଼ିଆ ହେବ, ଜବରଦସ୍ତ ହେବ। ତ ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ ରଖନ୍ତୁ, ସବୁ କିଛି ଭଲ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତାର ନମ୍ବରଟା ମୁଁ ଭାଇଙ୍କ ମୋବାଇଲରୁ କଲ୍ କରିବି, ଦେଲେ ସେ ଜାଣିପାରିବନି, କାରଣ ଭାଇଙ୍କର ଆଉ ଗୋଟେ ନମ୍ବରରୁ କଲ୍ କଲେ ସେ ଜାଣିପାରିବନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ହେଉଛି ଖାଲି ଆଗକୁ ଦେଖନ୍ତୁ, ପୁରା ଆଜି ପୁରା ଜମିବ। ତ ଆଜି ତାର ରିଆକ୍ସନ୍ କେମିତି ରହୁଛି ଦେଖିବା। ଝିଅ ଛୁଆ ଭଏସ୍ ଶୁଣିଲେ ଗୋଟେ ପୁଅର ମାନେ ରିଆକ୍ସନ୍ କ'ଣ ହୁଏ ଆପଣମାନେ ଜାଣିପାରିବେ, ପୁରା ରିଏଲ୍ ଘଟଣା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା।
अबे जल्दी बोल, कल सुबह पनवेल निकलना।
ସାଙ୍ଗମାନେ, ଆଉ ଡେରି ନକରି ଜଲ୍ଦି କଲ୍ କରିଦେବା। ତ ଚାଲନ୍ତୁ।
अभी मजा आएगा ना भिड़ो।
A few moments later.
ఇవ్వడం లేదు. దయచేసి మళ్ళీ
ଉଠଉନି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଛାଡ଼ିନି, ଆହୁରି କଲ୍ କରିବା। ଯେତେ ଥର ନ ଉଠେଇବ ସେତେ ଥର ଆହୁରି କଲ୍ କରିବା।
तो चलिए शुरू करते हैं।
ତ ସାଙ୍ଗମାନେ, ଆଉ ଥରେ କଲ୍ କରିବା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ ଆପଣ? କୁହନ୍ତୁ ନା, ଆପଣ ପରିଚୟ ଦିଅନ୍ତୁ।
ପରିଚୟ କ'ଣ ତମେ ଜାଣିପାରୁନ ନା ମୁଁ କିଏ?
ଆଉ ତୁମେ ତ ଗାର୍ଲ କହୁଛ ନା, କିଏ କହୁଛ ମୁଁ ଜାଣିନି। ଗାର୍ଲ କେହି କରିନାହାନ୍ତି।
ଗାର୍ଲ ତ କହୁଛି। ହଁ, ତମେ ତ ଜାଣିପାରୁଛ କି ଗାର୍ଲ କହୁଛି। ତ ତମେ କେତେଟା ଗାର୍ଲଙ୍କ ନାଁ ଜାଣିଛ କୁହ ନା, ଦେଲେ ମୁଁ କହିବି ତା ଭିତରୁ ମୋ ନାଁଟା କ'ଣ।
ହଁ, କିଏ ନାଁ?
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ତୁମେ କିଏ କୁହ ନା, କିଏ ଭଲସେ କୁହ, କି ଏଇଠି କିଛି କାମ ଫାମ ଅଛି ନା ତୁମ ପାଖରେ?
ଆରେ ବହୁତ କାମ ଅଛି, କାମ ଅଛି, କଥା ବି ଅଛି। ତ ଆପଣ କଥା ହୁଅନ୍ତୁ, ତାପରେ କହିବି, ସବୁ କହିବି। ଆପଣ ତ ଆଗ କଥା ହୁଅନ୍ତୁ।
शाबाश बेटा, बहुत बढ़िया।
ହଁ, କଥା ହଉଛି, କୁହନ୍ତୁ।
ତ ହଁ, ହ୍ୟାଲୋ।
କୁହନ୍ତୁ। ଆପଣଙ୍କ ନାଁ କଣ?
ମୋ ନାଁ କିସ ଗୋଟେ ହେଇଥିବ, ଆଉ ତମେ ଭାବ ଦେଖି ମୋ ନାଁ କିସ ହେଇଥିବ।
ମୁଁ ଭାବିନି।
ଆଉ ତମେ କହୁଛ, ତମେ ତ ଗୋଟେ ଗାର୍ଲ ହେଇଥିବ ନା।
ଏଚଆର ଭୂଷଣ ଲେଖା ହେଇଛି କି ତୁମ ନାଁ ଏଇଠି?
ଭଏସ
ହ୍ୟାଲୋ।
ହୁଁ, ହ୍ୟାଲୋ।
ତୁମେ ତ ଇଏର ଟ୍ରୁକଲର ବାହାରିଛି ଏଚଆର ଭୂଷଣ।
କ'ଣ ବାହାରିଛି?
ଏଚଆର ଭୂଷଣ।
ଏସ୍ ଆର୍ ଭୂଷଣ, ତାହେଲେ ମୋ ନାଁଟା ସେଇଆ।
क्या बात है सर, क्या बात है सर, क्या बात, ये बात है।
ଆଉ
କିସ?
ମୋ ନାଁଟା ସେଇଆ ଆଉ।
ହଉ ତାହେଲେ କୁହନ୍ତୁ, ମୋ ପାଖରେ କଣ କାମ ଥିଲା, କଣ ପାଇଁ କଲ୍ କଲେ, ମତେ ଜାଣିଛନ୍ତି ଜାଣିନାହାନ୍ତି?
କାମ ଥିଲେ ସମସ୍ତେ କେହି କଲ୍ କରନ୍ତି, ନହେଲେ ବିନା କାମରେ କେହି କଲ୍ କରନ୍ତିନି ତ।
ନାଇଁ, କେହି କଲ୍ କରୁନାହାନ୍ତି।
କଲ୍ କରନ୍ତିନି?
କାମ ଥାଇ, କାମ ଥିଲେ କଲ୍ କରନ୍ତି।
ଆଚ୍ଛା, ନାଇଁ, ମୋର କିନ୍ତୁ କାମ ନଥିଲେ ମୁଁ କଲ୍ କରେ।
ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି? ନା, ଆପଣଙ୍କ ଘର କୋଉଠି?
ମୋ ଘରଟା ଜାଣିବା ନିହାତି ଦରକାର ତ?
ହୁଁ, ଜାଣିବା ଦରକାର ନା।
ମୋ ଘରଟା ହେଉଛି ମାଟି ଉପରେ ଆକାଶ ତଳେ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆକାଶ ମାଟି ତ ସମସ୍ତଙ୍କର ଥାଏ।
ସମସ୍ତଙ୍କର, କିନ୍ତୁ ମୋର ଟିକେ ଅଲଗା।
ଅଲଗା? ଆପଣ ତ କହିଲେ ଯେ ଆକାଶରେ ମାଟି ଅଲଗା କଣ ପାଇଁ ଗଲେ?
ଅଲଗା ମାନେ ସମସ୍ତଙ୍କର ସେମ୍ ନୁହେଁ, ସବୁ ଟିକେ ଡିଫରେଣ୍ଟ ଥାଏ ନା, ତ ସେଇଭଳିଆ ଆଉ। ଆଚ୍ଛା, ତମେ ମୋତେ ଫାଷ୍ଟ ମୋତେ କହିଲ କି ତମେ ଗୋଟେ ଝିଅଟେ କଲ୍ କରୁଛ, ଜାଣିପାରୁଛ ତ ତମେ କୁହ ନା, କେତେଟା ଝିଅର ନାଁ ଜାଣିଛ, କେତେଟା ଝିଅଙ୍କ ନମ୍ବର ଅଛି?
ହଉ, କୁହନ୍ତୁ କୁହନ୍ତୁ, ମୋ ପାଖରେ କାମ ଥିଲା, କୁହନ୍ତୁ। ତୁମେ ସତ କଥା କୁହନ୍ତୁ ନା, କିଏ କମ୍ପାନୀରେ କାମ କରୁଛ ତୁମେ?
କମ୍ପାନୀ?
ହୁଁ।
କମ୍ପାନୀରେ କାମ କରୁଛି, ତମକୁ ଲାଗିଲା ସେଇଭଳିଆ କି?
ଆଉ ମାନେ ଏମିତି କେହି ଦିନ ମତେ କଲ୍ କରନ୍ତି କେହି ଦିନ ଏମିତି କିଏ।
ତମକୁ ତାହେଲେ କିଏ କମ୍ପାନୀ ଝିଅ କଲ୍ କରେ?
क्या बोला तूने?
ହଁ।
ହଁ, ତମେ ତ ତାହେଲେ ଆଜି ଧରା ପଡ଼ିଲ ଆଉ, କମ୍ପାନୀ ଝିଅ ସାଙ୍ଗରେ କଥା ହଉଛ ନାଇଁ?
ନାଇଁ, ମୁଁ କଥା ତ ହଉଛି।
ଆଚ୍ଛା, ତମେ ଜାଣିପାରିବନି, ତମେ ଭୁଲିଯିବ ହେଲା, ଏବେ ମତେ ଭୁଲିଯିବ।
ନାଇଁ, ଆଉ କଣ କୁହନ୍ତୁ। ଆରେ କିଏ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ପରିଚୟଟା ଦେବି, ମୁଁ ଦେବିନି କୁଆଡ଼େ ପଳଉଛି ନା କ'ଣ? ମୁଁ ତ କଥା ହଉଛି, ପରିଚୟଟା ଦେବି।
ଆଉ କିଛି କଥା ଥିଲା, କୁହନ୍ତୁ କୁହନ୍ତୁ।
ତମେ ସବୁ ଜାଣିକି ଭୁଲିଗଲ ମତେ।
ଆରେ ମୁଁ ଭୁଲିଯାଇଛି, ତୁମେ ତ କହିବ ଯେ ମୁଁ ଯେ ଇଏ କହୁଥିଲି, ମୁଁ ତ ଭୁଲିଛି କହୁଛି।
ଭୁଲିଗଲ? ହଁ, ଭୁଲିଯିବନି କେମିତି? ବାଲେଶ୍ୱରରେ ରହୁଛ, ସେଠି FM କଲେଜରେ ସବୁ ସୁନ୍ଦରୀ ସୁନ୍ଦରୀ ଝିଅମାନେ ନା, ତ ସେମାନଙ୍କୁ ଦେଖିକି ମତେ ଭୁଲିଯାଇଛ।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
କାହାକୁ ଲଗେଇଥିଲେ ଆପଣ? ଲଗେଇଥିଲେ କାହାକୁ ଗୋଟେ ନା ନମ୍ବର ଗୋଟେ ମାରିଦେଇକି କଲ୍ କରିଥିଲେ
ମୁଁ କାହାକୁ ଲଗେଇଛି ଠିକ୍ ସେ ଜାଣିଛି ହେଲା, ମୁଁ କାହାକୁ ଲଗେଇଛି ଠିକ୍ ସେ ଜାଣିଛି।
କାହାକୁ ଲଗେଇଥିଲେ କାହାକୁ? ହ୍ୟାଲୋ।
ହଁ, ହ୍ୟାଲୋ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ତ ସେଇପାଇଁ।
ନେଟୱାର୍କ ପ୍ରୋବ୍ଲେମ ଆପଣ ମ୍ୟୁଟ୍ କରୁଥିଲେ, ନେଟୱାର୍କ ପ୍ରୋବ୍ଲେମ ନାହିଁ।
ଏଠି ଘରେ ମା ଚାଲି ଆସିଲା ତ ସେଇପାଇଁ କଥା ହଉ ଟିକେ ମ୍ୟୁଟ୍ ମାରିଦେଲି ଆଉ।
ହଁ, ନେଟୱାର୍କ ପ୍ରୋବ୍ଲେମ କହିଲେ କଣ ପାଇଁ?
ଟିକେ ମିଛ କହିଦେଲି ଆଉ।
ଆରେ ତୁମେ କିଛି ଟାଉଟର ଛୁଆ, ବୁଝିଲ ନା? ମୁଁ ଆମ ଯୋଉ ଫୋନରେ କଥା ହେଇନି ନା କଣ?
ଓହୋ, ତମେ ତାହେଲେ ଫୋନରେ କଥା ହୁଅ, କାହା କାହା ସାଙ୍ଗରେ କଥା ହୁଅ?
କାହା କାହା, ବାପା ମା ଆଉ ଗର୍ଲଫ୍ରେଣ୍ଡ ଆଉ ସବୁ ସମସ୍ତଙ୍କ ସହ କଥା ହୁଏ।
ଆଚ୍ଛା, ତମ ଗର୍ଲଫ୍ରେଣ୍ଡର ନାଁଟା ଟିକେ କୁହ ନା, ଟିକେ ଶୁଣିବା।
ଗର୍ଲଫ୍ରେଣ୍ଡ ନାହାନ୍ତି ବା କହିଲି, ମାନେ ଗର୍ଲଫ୍ରେଣ୍ଡ ମାନେ ଏମିତି ମାନେ ଫ୍ରେଣ୍ଡ ଆଉ।
ଗର୍ଲଫ୍ରେଣ୍ଡ ମାନେ ଫ୍ରେଣ୍ଡ?
ହଁ।
ଏମିତି ନ ଆଜିକାଲି ଦୁନିଆରେ ବି ଏମିତି ସାଧୁ ପୁଅ ଅଛନ୍ତି କାହିଁ ମତେ ଲାଗୁନି।
ଗର୍ଲଫ୍ରେଣ୍ଡ ମାନେ ଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ।
हे भगवान, तेरी लीला अपरंपार है।
ଲାଗିବା ପାଇଁ ପଡିବ ନା, ସାଧୁ ସବୁ ମିଶିବ ମାନେ ସାଧୁ ହବା ପାଇଁ ପଡିବ, ବୁଝିଲେ ନା?
ଆଜ୍ଞା। ଆଚ୍ଛା, ତମେ ଏବେ ବାଲେଶ୍ୱରରେ ରହୁଛ ପା?
କଣ?
ବାଲେଶ୍ୱରରେ।
ବାଲେଶ୍ୱର ମୋ ନମ୍ବରଟା ଆପଣ କେଉଁଠି ପାଇଲେ?
ଆରେ, ତମେ ବାଲେଶ୍ୱରରେ ପଢୁଛ, ସେଠି FM କଲେଜର ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଦେଖି ମତେ ଭୁଲିଗଲ? ଏତେ ଜଲ୍ଦି ଭୁଲିଗଲ?
ଏ ବାବା ରେ ବାବା ରେ ବାବା, ଏ ଦେବା ଦେବା ଦେବା।
ଆରେ।
ହଁ, ଭୁଲିଯିବ କେମିତି ବା ମନେ ରଖିବ। ତମେ ଜାମଶୁଳି କଲେଜରେ ପଢୁଥିଲ ନା?
କଣ? ନାଇଁ ତ, ନାଇଁ।
ଜାମଶୁଳି କଲେଜରେ। ହେ, ମିଛ କୁହନି।
ଆରେ ମୁଁ କଲେଜ ବା ଗଲି।
ଆରେ, ସତ କୁହ।
ସତ କହୁଛି।
ତମେ ମିଛ କହୁଛ, ମୁଁ ଜାଣିଛି ହେଲା। ତମେ ଜାମଶୁଳି କଲେଜରେ ପଢୁଥିଲ +2 ବେଳେ।
କଣ ପାଇଁ ଖାଲି?
+2 ବେଳେ ହଉଛୁ, ମୁଁ ତମକୁ +2ରୁ ଦେଖିଛି।
ଖାଲି +2 ଦେଖିଛ?
ହଁ। ମୁଁ ସେତେ ଦିନଠୁ କହିମି ବୋଲି ଭାବୁଥିଲି, କିନ୍ତୁ ତମେ ତ ଆଉ କିଛି ଝିଅ ପଛରେ ବୁଡ଼ଉଥିଲ ଆଉ।
ହଁ, +2 ମୁଁ କିସ କରୁଥିଲି?
क्या बोला तूने?
ହଁ ନା, ସତ?
ଆଜ୍ଞା।
ହଁ, ତାହେଲେ ମୋ ବିଷୟରେ ତ ଜାଣିଥିବ ବହୁତ କିଛି।
ସବୁ ଜାଣିଛି, ତମ ଅଲ୍ ଡିଟେଲ୍ସ ମୋ ପାଖରେ ଅଛି।
ହଉ, ତାହେଲେ ମୁଁ ଇଏ କାହାକୁ କାହାକୁ ଚାହିଁଥିଲି କହୁନ?
ତମେ ସବୁ ଝିଅକୁ ଚାହୁଁଥିଲ, କେହି ଗୋଟେ ବାଦ ନଥିଲେ।
ସବୁ ଝିଅ। ଆଉ ମୋ କିଏ କିଏ ବେଷ୍ଟ ଫ୍ରେଣ୍ଡ ଥିଲେ କହୁନା?
ବେଷ୍ଟ ଫ୍ରେଣ୍ଡ?
ନାଁଟା କହୁନ।
ବେଷ୍ଟ ଫ୍ରେଣ୍ଡ କିଏ ଥିଲେ ସେଇଟା ଆଉ ଡିଟେଲ୍ସ ଏତେ କହିବିନି, କାରଣ ମୁଁ ତ ତମକୁ ଜାଣିଛି, ଆଉ ଏତେ ମୋ ବେଷ୍ଟ ଫ୍ରେଣ୍ଡକୁ ଜାଣିବା ମୋର କ'ଣ ଦରକାର?
ହଉ, ଡାକୁଛନ୍ତି।
କିଏ ଡାକୁଛନ୍ତି?
ମା ଡାକୁଛନ୍ତି।
ମା ଡାକୁଛନ୍ତି? ମୋତେ ଡାକୁନ, ମୁଁ ଯିବି ଖାଇବା ପାଇଁ। ଆମ ଘରେ ଖାଇତେ ଫାଇତେ ନାହିଁ।
ଆସୁନ, ଖାଇବ।
हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ହଉ ହଉ, ଯାଉଛି।
ଖାଇବ ପ୍ରାୟ ମନା କରୁଛ ନାହିଁ, ଜାଣିଛ ନା?
ଆଜ୍ଞା।
ଚାଲି ଆସ, କିଛି ନାହିଁ।
ତମେ ଏତେ ଭଲ ବୋଲି ମୁଁ ଜାଣିନଥିଲି।
ହୁଁ। ସତ?
ଆଜ୍ଞା।
ଆଜ୍ଞା, ଆପଣ ଏଇଥର ନାଁଟା କହିବେ ଆପଣ? ହ୍ୟାଲୋ।
ନାଁଟା ଶୁଣିବା ନିହାତି ଦରକାର ତ?
ଆଜ୍ଞା।
ଆଚ୍ଛା, ଆପଣ କୋଉ କୋଉ ଝିଅ ଛୁଆ ନାଁ କହିଲେ, କିଛି ଝିଅ ଛୁଆ ନାଁକୁ କୁହ, ମାନେ ନାଁ କୁହନ୍ତୁ, ମୁଁ ଦେଲେ କହିବି, ତା ଭିତରୁ କହିବି ମୋ ନାଁଟା କ'ଣ ହେଲା।
ଆରେ, ଟୋଟାଲି ଝିଅ ଛୁଆ ନାଁ ଜାଣିନି, କିଛି କହିବିନି।
ତମେ ଏତେ ସାଧୁ ବୋଲି ମୁଁ ଜାଣିଥିଲି। ଏ କଳି ଯୁଗରେ ପୁରା ତମେ ଏକା ପୁରା ସତୀ।
ହଁ, ମୁଁ ଏକା ସତୀ କହୁଛି।
ମୁଁ କହିଲି ପା, ଆମ ଘର ମାଟି ତଳେ ଆକାଶ ଉପରେ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ମାଟି ତଳେ ଆକାଶ ଉପରେ?
ମାନେ ମଙ୍ଗଳ ଗ୍ରହର।
ହଁ, ମଙ୍ଗଳ ଗ୍ରହ। ହଁ, ଘରଟା କେଇଠି କହୁନ, ଜାଗାଟା କେଇଠି? ତ ଏଠି କହିବେ ନା କହିବେନି କହୁନା?
ଘର ନିହାତି ଜାଣିବା ଦରକାର କି?
ଆଜ୍ଞା।
କାଇଁ, ଆମ ଘରକୁ ଆସିବ କି?
ଆରେ, ମୁଁ ଚିହ୍ନିଛି କି ଚିହ୍ନିନି ସେଟା ଜାଣିବିନି ନା ମୁଁ?
ଆଜ୍ଞା, ହଁ, ମୁଁ କହିବି, ତମେ ବ୍ୟସ୍ତ ହୁଅନି, ମୁଁ କହିବି।
ହଉ ତାହେଲେ ଏଥର।
ତମ ନାଁ ଚନ୍ଦନ?
ରଖିଦେ, ରଖିଦେ।
ହ୍ୟାଲୋ।
ହ୍ୟାଲୋ।
ତମ ନାଁ ଚନ୍ଦନ?
ନାଇଁ।
ଆଁ?
ନାଇଁ, ସୁଜୟ।
ସୁଜୟ? ମିଛ କ'ଣ ପାଇଁ କହୁଛ?
ମିଛ କଣ ପାଇଁ ମୁଁ ଖାଲି ଗୋଟେ କହିବି?
ଭଲସେ ଠିକ ସେ ଭାବିକି କୁହ।
ହଉ, ମୁଁ ଭାବିକି କହୁଛି।
କେତେ?
କହୁଛି ହେଲା।
କେତେବେଳେ?
କାଲି ସକାଳୁ ମୁଁ ଭାବିକି କହୁଛି, ଓକେ?
ନାଇଁ।
बहुत तेज हो रहा है, बहुत तेज हो रहा साल।
ନାଇଁ, ଆଜି ନିହାତି ମୋର ଶୁଣିବାଟା ଦରକାର।
ନାଇଁ, ମୁଁ ଚନ୍ଦନ, ମୁଁ ଖାଲି ସୁଜୟ କହୁଛି ବାସ୍। ହୁଁ, କୋଉଠି ଚାଲିଯାଉଛ କହିଲେ ନା?
ଚନ୍ଦନ କହୁଛ ତ?
ହ୍ୟାଲୋ।
ହ୍ୟାଲୋ।
ହଁ।
ଛେଳି, ତୁ ମତେ ଜାଣିପାରୁନୁ, ବର୍ଷା କହୁଛି।
ବର୍ଷା ଟାଇଟଲ କେତେ କେହି ମିଳିଲାନି ତୋତେ?
ଶୁଣ ଶୁଣ ଶୁଣ, ଆଜି ହେଲା କିଛି ମାନେ ସେମିତି ଭିଡ଼ିଓ ବନେଇ ନଥିଲି ନା ହେଲା, ସେଥିପାଇଁ ମୁଁ କହିଲି ଆଜି ଗୋଟେ ପ୍ରାଙ୍କ କରିଦବା ତୋରି ଉପରେ ହେଲା।
ଜଣା ପଡୁଥିଲା। ଆଉ ହଉ ତାହେଲେ ରଖା ଟିକେ ହେଲା।
ର ର, ଶୁଣ ଟିକେ, କହିଦେ, ମାନେ ଏଇଟା ପ୍ରାଙ୍କ ଥିଲା ହେଲା, ଭିଡ଼ିଓଟା ପକେଇ ପାରିବି ତ?
ନାଇଁ, ପକେଇବୁନି ବେ।
ନା, କିଛି ନାହିଁ, ଏଇଟା ପ୍ରାଙ୍କ ଥିଲା, ସେମିତି କିଛି ନାହିଁ। ତୁ ବୋଲେ ତ ଫଟୋ କିଛି ବାହାରିବନି, ଓନ୍ଲି ଖାଲି
ଫଟୋ ଯଦି ବାହାରିବ।
ମାନେ ତ ଭଏସ ବି ଚିହ୍ନି ପାରୁନୁ।
ଏଁ?
ତୁ ମୋ ଭଏସ ବି ଜାଣିପାରୁନୁ।
ତୁ ଆଜି କଲ୍ କରୁଛୁ ଜାଣିକି
ନା, ମୁଁ କହିନି ମୋ ନମ୍ବରରୁ କଲ୍ କଲେ କାଳେ ତୁ ଜାଣିନବୁ ହେଲା, ସେଇପାଇଁ ହଉଛି ମୋ ଭାଇଙ୍କ ଫୋନରୁ କଲ୍ କଲି। ଆଉ ଗୋଟେ ସିମ୍ ଅଛି ମୋ ଭାଇ, ଏଇଟା ହଉଛି ମୋ ଭାଇ ଫୋନ୍ ହେଲା।
ଆଜି ତ ବାହାରେ କିଏ କିଏ ଅଛନ୍ତି? ମାନେ ମ୍ୟୁଟ କରିକି କିଛି କଥା କହୁଥିଲେ, ଲେଖିକି ରଖୁଥିଲୁ ନା?
ନା, ମୋ ଭାଇ ଥିଲା ପାଖରେ, ତାକୁ ପଚାରିଲି, ଭାଇ କିସ କହିବି କହ।
शाबाश बेटा, बहुत बढ़िया।
କିସ?
ମୋ ଭାଇ ପାଖରେ ଥିଲା ହେଲା, ମୁଁ ତାକୁ କହୁଛି ଭାଇ ଏଇଠି କିସ କହିବି କହ, ସେ ମତେ କହି କହି ଦଉଛି, ମୁଁ କହୁଛି।
ହଉ ତାହେଲେ, ହଉ, ଯାହା କହୁଛୁ।
ଓହୋ, ଏଇଟା ପ୍ରାଙ୍କ ଥିଲା ହେଲା, ଖରାପ ଭାବୁନି।
କିସ କରୁଛୁ, କିସ
ବସିଛି ଆଉ ଏଠି ଭିଡ଼ିଓ ବନାଉଛି।
ତୋ ଭାଇ ନମ୍ବର ତ ଏଇଟା ନୁହେଁ?
ଏଁ?
ତୋ ଭାଇ ନମ୍ବର ତ ଏଇଟା ନୁହେଁ?
ମୋ ଭାଇଙ୍କର ଏଇଟା ଆଉ ଗୋଟେ ସିମ୍ କହୁଛି ପରା, ସେ ସିମ୍ରୁ କଲ୍ କରିନେ ତୁ ଜାଣିନବୁ। ଆଉ ମୁଁ ଆଗୁଆ କହିଦେଇଛି, ମାନେ ତୋର ଏଇଠି ଜଣା ପଡ଼ିଗଲା। ସମସ୍ତେ ଶୁଣନ୍ତୁ, ଭିଡ଼ିଓ ରହୁଛି ଚାଲିଛି ହେଲା, କହିଦେ ଟିକେ ଭିଡ଼ିଓଟା କେମିତି, ମାନେ ବହୁତ ସାରା ଭଲ ପାଇବା ଦେ, ଟିକେ କହିଦେ ଯଦି ଭଲ ଲାଗିଥାଏ। କହିଦେ କି ସମସ୍ତେ ଭିଡ଼ିଓଟା ସମସ୍ତେ ଦେଖିବେ ତ, ଏଇଟା କାଲିକି ଅପଲୋଡ଼ ହବ। ତ କହିଦେ କି ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରନ୍ତୁ।
ହଉ, ତାହେଲେ କହିଦେବି। ହ୍ୟାଲୋ।
ହଁ, ହ୍ୟାଲୋ, କ୍ୟାମେରା ଅନ୍ ଅଛି, କହ।
ସମସ୍ତେ ଚ୍ୟାନେଲକୁ ଭଲ ପାଇବା ଦେବେ, ବହୁତ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ମୋ ସାନ ଭଉଣୀଟା।
ତ ମୁଁ ଆପଣମାନେ ଖରାପ ଭାବିବେନି, କାରଣ ଆପଣଙ୍କୁ ତ ମୁଁ ଆଗୁଆ କହିଦେଇଛି କି ମୋ ଭାଇ ଆଉ ତା ସାଙ୍ଗରେ ସାଙ୍ଗରେ ପଢ଼ୁଥିଲୁ ଯେହେତୁ, ତ ଦୁଇ ଜଣ ବହୁତ ଭଲ ସାଙ୍ଗ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଦିନରୁ ୟା ସାଙ୍ଗରେ କଥା ହେଇନି, ତ ୟା ସାଙ୍ଗରେ କଥା ହେଇଯିବି ଟିକେ। ତ ଟାଟା, ଲଭ୍ you all. ତ ସାଙ୍ଗମାନେ, ତା ସହିତ ବହୁତ ଦିନରୁ କଥା ହେଉନଥିଲି ଆଉ ସିଏ ତ ବାହାରେ ରହୁଛି, କାରଣ ମୋର +3, ତାର ରହୁଛି, ସେ ବାହାରେ ଅଛି, ସେ କ'ଣ ପଢ଼ାପଢ଼ି କରୁଛି ମୁଁ ଠିକ୍ସେ ଜାଣିପାରିଲିନି। ତା ଭଏସ୍ ବହୁତ ଦିନରୁ କଥା ବି ହେଇନାହିଁ। ଆପଣ ଜାଣିଛନ୍ତି, ଜଣଙ୍କ ସହିତ ମାନେ ବହୁତ ଦିନରୁ କଥା ହେଇନଥିବେ, ତ ସେ କଥା ହେଲେ ତା ଭଏସ୍ ବି ଠିକ୍ସେ ମୁଁ ଜାଣିପାରୁନି। ତ ସେ ବି ମୋ ଭଏସ୍ ଚିହ୍ନି ପାରିଲାନି, ତ ସେଥିପାଇଁ ବହୁତ ସାରା ମଜାମସ୍ତି କରିଦେଲି। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଛନ୍ତି ତ, ଏଇଭଳିଆ ମୋ ଭଳିଆ ସବୁ ଆଇଡ଼ିଆ ଖଟାନ୍ତୁ ଆଉ ନିଜ ଭାଇଙ୍କୁ ମାନେ କେମିତି ଆପଣଙ୍କ ଭାଇ କେମିତି ଆପଣ ଜାଣିପାରନ୍ତୁ, ପୁରା ରିଏଲ୍ ଫ୍ୟାକ୍ଟ। ଏମିତି କ୍ୟାମେରା ଆଗରେ ପୁରା ଜାଣିପାରିବେ ସେ କେହି ଭଳିଆ, ମାନେ ଏତେ ଚେଞ୍ଜ, ଝିଅ ଛୁଆ ଭଏସ୍ ଶୁଣିକି ମୋ ଭାଇ ଫିସଲି ଗଲା। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ରହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all, tata.